ଫାଇନାଲି ସ୍ୱାଗତ କରିବା କୋଣାର୍କ ଗଣନାଟ୍ୟର ନାୟକ ଜିତେନ୍ଦ୍ର ଦାସ ଓରଫ ଜିତୁ ଭାଇଙ୍କୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, କେଉଁ କେଉଁ ଜାଗା ଆସୁଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବ ଯାତ୍ରା ପ୍ରେମୀମାନଙ୍କୁ?
ନମସ୍କାର।
ହଁ।
ନମସ୍କାର ଗଞ୍ଜାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଜିତୁ, ଜିତେନ୍ଦ୍ରିୟ ଦାସ, କୋଣାର୍କ ଗଣନାଟ୍ୟ। ଗଞ୍ଜାମବାସୀଙ୍କ ପାଇଁ ଗୋଟେ ଖୁସି ଖବର, ଆମେ ଆସୁଛୁ ଆପଣମାନଙ୍କ ପାଖକୁ ବରିଡ଼ା ଏ, ନଭେମ୍ବର 28, 29, 30, 1, 2। ବରିଡ଼ା ପ୍ରଥମ କ୍ୟାମ୍ପ ବରିଡ଼ା ଏବଂ ଦ୍ୱିତୀୟ କ୍ୟାମ୍ପ ଆସୁଛୁ ସେଇ ଗଞ୍ଜାମ ଜିଲ୍ଲାର ସମରଝୋଳ ଛକ।
ଆଉ ସେଇ କ୍ୟାମ୍ପ ହେଉଛି ଭାଇ ହିଞ୍ଜିଳିକାଟୁ ପାଖାପାଖି।
ଅବଶ୍ୟ ଆମ ଏରିଆ ସେଇଟା।
ଆଜ୍ଞା।
ନିହାତି ଗଞ୍ଜାମର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ନାଟକ ଦେଖନ୍ତୁ। କୋଣାର୍କ ଗଣନାଟ୍ୟ ପ୍ରତି ଗଞ୍ଜାମବାସୀଙ୍କର ବହୁତ ଦୁର୍ବଳତା ଥାଏ ଏବଂ ଆମମାନଙ୍କର ମଧ୍ୟ ବହୁତ ଆଗ୍ରହ ଗଞ୍ଜାମ ଜିଲ୍ଲା ଯାତ୍ରା କରିବା ପାଇଁ, ଯେହେତୁ ସେଠି ବହୁତ କଳାକାର ବାହାରିଲେଣି, ବହୁତ କଳାକାର ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତି। ସେଇ ଦୁଇଟାକୁ ଆଖି ଆଗରେ ରଖି ଆମେ ଅନୁରୋଧ କରିବୁ ଆପଣମାନଙ୍କୁ, ଗଞ୍ଜାମବାସୀଙ୍କୁ, ନିହାତି ଆସିବେ, କୋଣାର୍କ ଗଣନାଟ୍ୟ ଦେଖିବେ। ଲଗାତାର ଦୁଇଟା କ୍ୟାମ୍ପ।
10 ଦିନ ରହିବା ଆମେ।
10 ଦିନ, ବରିଡ଼ା ଏ, ଆଉ ଗୋଟେ ହେଉଛି ସମରଝୋଳ ଛକ।
ତ ଫାଇନାଲି ଆମେ ଯେଉଁ କ୍ୟାମ୍ପ ପାଇଁ ଯାଉଛନ୍ତି, ସେଇ କ୍ୟାମ୍ପ ପାଇଁ ଆଗୁଆ ଆମେ ଡାଇଲଗ୍ର ସୂଚନା ଦେବା, ଡାଇଲଗ୍ର ଝଲକ ଦେଖାଇବା। ତେଣୁ ମୁଁ ଚାହିଁବି ଆଜି ମଞ୍ଚସ୍ଥ ନାଟକ ଗରିବ କ୍ୟାରେକ୍ଟର ଅଛି ଜିତୁ ଭାଇଙ୍କର, ଜଗା ଧରିଛି ଜୀବନ ବଘା, ଏଇ ନାଟକର ଟିକେ ହୃଦୟସ୍ପର୍ଶୀ ସଂଳାପ।
ବାସ୍ କହିବାକୁ କେତେ ସମୟ ଲାଗିଲା? ଡକ୍ଟର ଚନ୍ଦନ ସାହାଣୀ MBBS, ଏଇ ଦୁଇ ଚାରିଟା ଶବ୍ଦ କହିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା? ହେଲେ ଅପା, ଡାକ୍ତରୀ ପାଠ ପଢ଼ିବା ପାଇଁ କେତେ ଟଙ୍କା ଦରକାର ତୁ ଜାଣିଛୁ? ଜାଣିଛୁ ତୁ? 2 ଲକ୍ଷ। ହଁ, 2 ଲକ୍ଷ ଟଙ୍କାଟା ତୋ ମୁଣ୍ଡକୁ ବହୁତ ବଡ଼ ହେଇପାରେ, ହେଲେ ଡାକ୍ତରୀ ପାଠ ପଢ଼ିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡ଼ମିସନର ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। ଏଇ 8 ଦିନ ଭିତରେ 10 ଲକ୍ଷ ଟଙ୍କା ହେଲେ ମୋ ଆଡ଼ମିସନ ହବ। 10 ଲକ୍ଷ, ଏକରେ କେତେଟା ଶୂନ ହେଲେ 10 ଲକ୍ଷ ହବ ତୁ ଜାଣିଛୁ? ଜାଣିଛୁ ତ? ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଲେ ବି 10 ଲକ୍ଷ ହବନି। 10 ଲକ୍ଷ ଟଙ୍କା ଦରକାର। କହିଲା କନ୍ୟା 2 ଲକ୍ଷ ଯୋଗାଡ଼ କରିଛି, ମତେ ଡାକ୍ତର କରିଦେବ, ଡାକ୍ତର ହେଇଯିବେ ମୁଁ ଡାକ୍ତର।
ଇମୋସନାଲ ଡାଇଲଗ ନା, ହୃଦୟସ୍ପର୍ଶୀ। ରାଖୀ ଏମିତିରେ ବି ଲୁହ ଚଳଚଳ ହେଇଯାଉଛି। ଭାଇ, ବହୁତ ବହୁତ ଧନ୍ୟବାଦ। ସେ କ୍ୟାମ୍ପ ପାଇଁ ମୋ ତରଫରୁ ଗୁଡ୍ ଲକ୍। ଆଉ ସେ କ୍ୟାମ୍ପରେ ବୋଧେ ଯିବା ଆସିବା କରିବ ତମେ ଘରକୁ ବୋଧେ ଆଉ?
ନାଇଁ, ଯାଇପାରିବିନି କୃଷ୍ଣା, ସବୁଦିନ ତ।
ଦୂର ଦୂର ହେଇଯିବ। କେତେ କେତେ ଦୂର ହବ?
ନାଇଁ, ନାଇଁ। ସେଠୁ ହବ 80-100 କିଲୋମିଟର ପରେ ହବ।
ପୁରା ଆମ ଏରିଆ ଟୋଟାଲ ଆଉ।
ହଁ, ନିଶ୍ଚିତ। ମୋର ଯଦି ରେଷ୍ଟ ଥାନ୍ତା ମୁଁ ଯାଇକି ଆସିପାରିଥାନ୍ତି, କିନ୍ତୁ ନାଟକରେ ଯେହେତୁ ରେଷ୍ଟ ନାହିଁ, ମୋତେ ନିହାତି ରେଷ୍ଟ ନେବାକୁ ପଡ଼ିବ। ଆଉ ଗଞ୍ଜାମ ଦର୍ଶକ ବହୁତ ମାର୍ଜିତ ଦର୍ଶକ ହେଲେଣି, ସେମାନେ ନାଟକକୁ ଭଲ ଭାବରେ ସମୀକ୍ଷା କରନ୍ତି, ତେଣୁ ସେମାନଙ୍କର
ନାଇଁ, ସେମାନେ କଳାକାରକୁ ବହୁତ ସମର୍ଥନ କରନ୍ତି, କଳାକୁ ବହୁତ ଭଲ ପାଇବା ଦିଅନ୍ତି।
ତେଣୁ ତାଙ୍କ ଭଲ ପାଇବା ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରିହେବନି। କାରଣ କେମିତି ନାଟକ ଭଲ ହବ ସେମାନଙ୍କର
ସବୁଠୁ ଇଣ୍ଟରେଷ୍ଟିଂ କଥା ଜିତୁ ଭାଇ, ସେଇ ଜାଗାକୁ ଗତ ବର୍ଷ ମାନେ ତମେ ଯାହାକୁ ବଡ଼ ଭାଇ ଗୁରୁ ବୋଲି ମାନୁଛ, ସୁରେଶ ପଣ୍ଡା ସେଇ ଜାଗାକୁ ଯାଇଥିଲେ କଳିଙ୍ଗ ଗଣନାଟ୍ୟରେ। ସେଇ ପେଣ୍ଡାଲକୁ ଆମେ ଯାଉଛୁ। ଗତ ବର୍ଷ ସୁରେଶ ପଣ୍ଡା ସେଇ ପେଣ୍ଡାଲରେ ପରଫର୍ମାନ୍ସ କରିଥିଲେ। ବର୍ତ୍ତମାନ ତାଙ୍କ ସାନ ଭାଇ ଆଉ ତାଙ୍କ ଷ୍ଟୁଡେଣ୍ଟ କହିଲେ ମଧ୍ୟ ଭୁଲ ହବ ନାହିଁ, ମୁଁ ଯାହା ଭାବୁଛି, ଫିଲ୍ କରୁଛି, କାରଣ ସେଇ ନାଟକ ବଳାତ୍କାର ପରେ ସୁରେଶ ପଣ୍ଡାଙ୍କ ପରେ ଜିତୁ ଭାଇ କରିଛନ୍ତି, ରୂପିତ ରୂପ ହଜାରେ କରିଛନ୍ତି, ଠିକ ସେମିତି ତାଙ୍କ ପେଣ୍ଡାଲରେ ଯିବା।
ନିଶ୍ଚିତ, ଗଞ୍ଜାମବାସୀଙ୍କର ବହୁତ ଭଲ ପାଇବା, ବହୁତ ଭଲ ପାଇବା ସେମାନେ ଦେଇଛନ୍ତି। ଆଉ ଅନୁରୋଧ କରିବି, ନିଶ୍ଚିତ ଆସିବେ କୋଣାର୍କ ନାଟ୍ୟର ଏ ବର୍ଷର ନୂଆ ନାଟକ ନିଶ୍ଚୟ ଦେଖିବେ, ଆମକୁ ଭଲ ମନ୍ଦ ନିଶ୍ଚୟ ଜଣାଇବେ।
ଠିକ ଅଛି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ରହୁଛି।
ସାକ୍ଷାତ କରିବା ଆଉ ମନର କଥା ଶୁଣିବା କୋଣାର୍କ ଗଣନାଟ୍ୟର ଖଳନାୟକ ଜଗା ପଣ୍ଡା। ଜଗା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା। ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନେ ମୋର ନମସ୍କାର। ଆମେ ଆସୁଛୁ ଗଞ୍ଜାମ ଜିଲ୍ଲା ବରିଡ଼ା ଏ, ନଭେମ୍ବର 28ରୁ 2 ତାରିଖ ପର୍ଯ୍ୟନ୍ତ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆପଣମାନେ ଆସନ୍ତୁ, ସାରା ରାତି ମଜା କରିବା। ଏକଦମ ସଲିଡ୍ ନାଟକ, solid record dance, solid melody, ଏକଦମ ଏନ୍ଜୟ କରିବା। ନଭେମ୍ବର 28ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା। ହଁ ଆଜ୍ଞା, ଗଞ୍ଜାମ କଳାର ମାଟି।
ଆମ ଘର ପାଖାପାଖି।
ହଁ, ଆମ କ୍ରିଷ୍ଣା ଅଙ୍କର, କ୍ରିଷ୍ଣା କୁମାରଙ୍କ ଘର ପାଖାପାଖି।
ମାତ୍ର 5 କିଲୋମିଟର।
ମାତ୍ର 5 କିଲୋମିଟର ସେ ଝାଡ଼ ଘର। ନଭେମ୍ବର 28ରୁ ଡିସେମ୍ବର 2, ବରିଡ଼ା ଏ, ଗଞ୍ଜାମ ଜିଲ୍ଲା ବରିଡ଼ା ଏ। ତାପରେ ଗଞ୍ଜାମର ଆଉ ଗୋଟେ କ୍ୟାମ୍ପ ସମର ଝୋଳ ଛକ, କୁକୁଡ଼ା ଖଣ୍ଡି ନିକଟସ୍ଥ।
ବାସ୍, ହିଞ୍ଜିଳି କାଟୁ ଆଉ କୁକୁଡ଼ା ଖଣ୍ଡି।
ହଁ, ପାଖାପାଖି ହିଞ୍ଜିଳି କାଟୁ ଆଉ କୁକୁଡ଼ା ଖଣ୍ଡି ନିକଟସ୍ଥ, ଦୁଇ ସହର ମଝିରେ ସମର ଝୋଳ ଛକ।
ସେଇ ଦୁଇ ସହର ମଝିରେ ଆଉ। କୋଉ ତାରିଖରୁ କୋଉ ତାରିଖ ଯିବା ଭାଇ, ଟିକେ କହିଦଉନ।
ମାନେ 3ରୁ 7, 5 ଦିନ। ଆଉ ହଁ, ସେ କ୍ୟାମ୍ପ ମଧ୍ୟ 5 ଦିନ।
ସେ କ୍ୟାମ୍ପ ମଧ୍ୟ 5 ଦିନ।
ମାନେ ଗଞ୍ଜାମ ଜିଲ୍ଲାର ଦୁଇଟି କ୍ୟାମ୍ପ, ଆପଣମାନେ ଆସନ୍ତୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ, ଏକଦମ ସାରା ରାତି ଏନ୍ଜୟ କରିବା, ଏକଦମ ମସ୍ତି କରିବା। ଜୟ ଜଗନ୍ନାଥ। ମୁଁ ମାଇକେଲ ଡି ସୋଜା। ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର, ବଟ୍ ରିଏଲ୍ ଲାଇଫରେ ବ୍ୟାଡ୍ କ୍ୟାରେକ୍ଟର। ମୋ କଥା ମାନିଲେ ମୁଁ ଡାକ୍ତରରୁ ଭଗବାନ, ଆଉ କଥା ନ ମାନିଲେ ମୁଁ ଡାକ୍ତରରୁ ଶୈତାନ।
ଜଗା ଭାଇଙ୍କ ଗୋଟେ ଡାୟଲଗ ଚର୍ଚ୍ଚାକୁ ଆସିଛି, ସମାଜ ପାଇଁ ଗୋଟେ ବାର୍ତ୍ତା। ନାଟକ ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। ଆଉ ସେଇ ନାଟକ ମାନିଆ କୁହନ୍ତୁ କିମ୍ବା ସମସ୍ତେ ମାନେ କମେଣ୍ଟ ଟାଇପ୍ର ଆମର ଯେଉଁ ଅଛନ୍ତି ୟଙ୍ଗ ମାସ୍ ମାନେ କମେଣ୍ଟ ମଧ୍ୟ ବେଳେବେଳେ କରନ୍ତି ସେ ଡାୟଲଗକୁ ନେଇକି। ମୋ ମୁହଁରେ ଶୁଣିବା ଅପେକ୍ଷା ଆମେ ଜଗା ଭାଇଙ୍କ ମୁହଁରୁ ଶୁଣିବା ମାନିଆଟି କ'ଣ ଅଛି।
ଆଉ 50 ଟଙ୍କା ଦେଇ ଗଞ୍ଜେଇ ଟାଣିବି ସେଇ ମାନିଆଟା। ରେ ଭାଇଆ ମନ, ରେ ଭାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା। ଠିକ, ଏକଦମ ଠିକ କଥା। ବାପ ପରି ବଡ଼ ଭାଇକୁ ମେଡିକାଲ ନ ପଠେଇ ସେଇ ପଇସାରେ ତମ ସ୍ତ୍ରୀ ଗହଣା କିଣିବା ଏକଦମ ଠିକ। ଭାଇର ଯନ୍ତ୍ରଣା କିଏ ଦେଖୁଛି? ସ୍ତ୍ରୀ ଗହଣା ପିନ୍ଧି ବାହାରକୁ ଗଲେ ସମସ୍ତେ ଦେଖିବେ, ଖାଲି କଣ ଦେଖିବେ, ଆଙ୍ଗୁଠି ଦେଖେଇ କହିବେ, ଦେଖରେ ଦେଖ, ମିଷ୍ଟର ଆକାଶ ମିଶ୍ରର ସ୍ତ୍ରୀ ଯାଉଛି। ନମସ୍କାର। ଆଉ ଢେର ଢେର ଡାଇଲଗ ଅଛି, ଢେର ଢେର ମଜା କରିବା ସାରା ଟେଣ୍ଟ ଭିତରକୁ ଆସିଲେ ଦେଖିବେ, କମାଲ କରିବା, ମଜା କରିବା, ସାରା ରାତି ପୁରା ଏକଦମ ଏନ୍ଜୟ କରିବା।
ଟେଣ୍ଟ ଭିତରକୁ ଆସିଲେ ଦେଖିବେ।
ନମସ୍କାର, ଜୟ କଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଉ ତ ଫ୍ରେଣ୍ଡସ୍, ଆମେ ଫାଇନାଲି ସାକ୍ଷାତ କରିବା ହାସ୍ୟ ଅଭିନେତା କେଳୁ ଭାଇଙ୍କୁ, ଭିନ୍ନ ଗେଟଅପ୍। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, କାର୍ତ୍ତିକ ମାସ ସରିଲାଣି, କ'ଣ କୀର୍ତ୍ତନ ବୁଲିଲା ଭଳିଆ ଯିବ, ଇଏ ଗେଟଅପ୍ କ'ଣ ଟିକେ ଭାଇ?
ଇଏ ଆଜି ଗୋଟେ ଅନ୍ୟ ପ୍ରକାର ଗେଟଅପ୍ ଆଜି।
ଅନ୍ୟ ପ୍ରକାର ଗେଟଅପ୍।
ଜଗା ଧରିଛି ଜୀବନ ପଘା।
ବାସ୍, ଜଗନ୍ନାଥ ସଂସ୍କୃତି ଉପରେ ଅଛି।
ଆଜ୍ଞା।
ତ ଭିଡ଼ିଓ ଆଗକୁ ବଢିବା ପୂର୍ବରୁ ଟିକେ ଆମେ ଜୟ ଜଗନ୍ନାଥଙ୍କର ନାରା ଦେବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ ସମସ୍ତେ ଜାଣନ୍ତି ମୁଁ ତ କୀର୍ତ୍ତନ ପ୍ରେମୀ ଲୋକ। ଆଉ କୀର୍ତ୍ତନ।
କୀର୍ତ୍ତନ ପ୍ରେମୀ ଲୋକ।
ଆମ ଗାଁ ନାଁ ପରା ଭଜନା।
ଭଜନା।
ଭଜନ କୀର୍ତ୍ତନ ସବୁବେଳେ ପାଇଁ ଆମ ଗାଁରେ ଏକଦମ ମୋ ବାପା ହଉଛନ୍ତି ଆମ କୀର୍ତ୍ତନର ମେନ୍ ଲୋକ।
ଆଭେଲେବଲ ଆଉ। ହଁ, ଆମେ ବାପାଙ୍କୁ ମଧ୍ୟ ଦେଖିଛୁ।
ସର୍ବେଶ୍ୱର ସ୍ୱାଇଁ, ହଁ।
ସର୍ବେଶ୍ୱର ସ୍ୱାଇଁ। ମୋ ବାପା ସର୍ବେଶ୍ୱର, ଗାଡି ପଛରେ ଲେଖା ହେଇଛି।
ଆଜ୍ଞା।
ନାଇଁ, ଏ ତ ବୋଲେରୋରେ ଲେଖା ହେଇଥିଲା, କିନ୍ତୁ ସ୍କର୍ପିଓରେ ଲେଖା ହେଇଥିଲା କି ନାଇଁ?
ନାଇଁ, ଲେଖା ହେଇନି। ହବ।
କଣ ଲେଖା
ମୋ ପୁଅ କହିଲା ନାଇଁ, ଗଲେ ମୁଁ ଲେଖିବି ଆଉ ମୋ ପୁଅ।
ଓହୋ, ମାନେ ନାତି ଜେଜେଙ୍କ ନା ନାତି ନିଜେ ଲେଖିବ, ନାତିଙ୍କ ଉପସ୍ଥିତିରେ କୋଉ କଲର ଚୁଜ୍ ହବ। ଆଉ ଯାହା ହଉ, ଖୁସି ଲାଗିଲା। ଆମେ କୋଉ ଜାଗା ଯାଉଛନ୍ତି ଭାଇ? ଆମ ଏରିଆ ଗଞ୍ଜାମ ଜିଲ୍ଲା କୋଉ ଜାଗା ଯାଉଛନ୍ତି?
ଆମେ ଯାଉଛେ କବି ସୂର୍ଯ୍ୟନଗର ନିକଟସ୍ଥ ବରିଡ଼ା ଏ, ନଭେମ୍ବର 28ରୁ ଡିସେମ୍ବର 2।
5 ଦିନ।
5 ଦିନ।
5 ଦିନ ଖେଳ ହବ।
ଖେଳ ଆଜି ସେଠି ଜବିମ ଖେଳ। ଆଉ କବି ସୂର୍ଯ୍ୟନଗର ତ ପୁରୁଣା ପେଣ୍ଡାଲ ଆମର ଆଉ।
ଭାଇ, ମନେ ଅଛି 2022ରେ ଯାଇଥିଲେ?
ହଁ।
ଲୋକ ତ ଯାହା ଟିକେଟ ତ ପାଇନଥିଲେ, ଫେରିଥିଲେ, ଡବଲ ଟିକେଟ ହେଇଥିଲା, ପ୍ରୋବ୍ଲେମ ହେଇଥିଲା। ଆଉ ଲକ୍ଷ ଲକ୍ଷ ଲୋକ ଥିଲେ କବି ସୂର୍ଯ୍ୟନଗରରେ।
କବି ସୂର୍ଯ୍ୟନଗର, ହଁ, ଟେଣ୍ଟ ଭାଙ୍ଗି ପକେଇଲେ କି ଲୋକ ସିଏ। ସେଇଟା 12 ବର୍ଷରେ ଥରେ ହୁଏ ସେ ନାଚ।
ପୁଣି 12 ବର୍ଷ ପରେ ଯିବା। ଆଉ ସେ 3 ବର୍ଷ ମାଙ୍କ ମା ମହାମାୟୀ, ମା ମହାମାୟୀଙ୍କର ନାଚ।
ମାଙ୍କ ନାଚ।
ହଁ, ଆମେ ସେଇ ଜାଗା ଯାଉଛନ୍ତି ବରିଡ଼ା ଏଇ 5 ଦିନ।
5 ଦିନ।
ମଜାମସ୍ତି ହବ। ତାପରେ ଆମେ ଯାଉଛନ୍ତି କୋଉ ଜାଗା?
ସମରଝୋଳ ଛକ।
କୋଉ ତାରିଖ ଯିବା?
ଡିସେମ୍ବର 3ରୁ 7 ତାରିଖ ଆଉ।
5 ଦିନ।
5 ଦିନ ଆଉ।
ମାତ୍ର 2ଟା କ୍ୟାମ୍ପ ଗଞ୍ଜାମର।
ଆଜ୍ଞା।
10 ଦିନ ପାଇଁ ଯିବା। 10 ଦିନ ଗଞ୍ଜାମ କଳା ପ୍ରେମୀମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିବା।
ଆଜ୍ଞା।
ତ ଆମେ ଚାହିଁବା ଟିକେ କେଳୁ ଭାଇଙ୍କ ମୁହଁରୁ ନାଟକ ନ ଶୁଣିକି ଯେଉଁ ସେ ଭଜନ କୀର୍ତ୍ତନ ସେ ଗାଆନ୍ତି, ଭଜନର କେଳୁ ଭାଇଙ୍କ ଗୋଟେ ଫେଭରାଇଟ୍ ଗୋଟେ ଭଜନ ଶୁଣିବା ଆଜି।
ଆଜ୍ଞା।
କୀର୍ତ୍ତନରେ ଯେଉଁ ତମେ ପରଫର୍ମାନ୍ସ କର, କୀର୍ତ୍ତନ ଯେଉଁ ଗୀତ ଗାଅ, ଟିକେ କୀର୍ତ୍ତନ ଝଲକ ଶୁଣିବା ଆଜି। ଠିକ ଅଛି।
ଆଜି ଦିନ ପରି ନୁହେଁ ସବୁ ଦିନ, ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ, ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ। ଆଜି ଦିନ ପରି ନୁହେଁ ସବୁ ଦିନ, ଆଜି ଦିନ ପରି ନୁହେଁ ସବୁ ଦିନ। ପ୍ରଭୁ ପ୍ରଭୁ।
ବାह ବାह ବାହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ ଭାଇ, ସବୁବେଳେ ଏମିତି ହସୁଥାଅ। ଆଉ ଗଞ୍ଜାମ ଗଲା ପରେ ମଜା ମସ୍ତି କରିବା ଆଉ।
ହଁ, ନିଶ୍ଚିତ।
ଶୀତ ଥଣ୍ଡା ପଡ଼ିଲାଣି ଆଉ।
ଗଞ୍ଜାମ ଦର୍ଶକ ପରା ଅଲଗା।
ନିହାତି ସମସ୍ତେ ବହୁତ ଭଲ ପାଆନ୍ତି।
ବହୁତ ବହୁତ ବହୁତ।
ସମସ୍ତେ ଆନନ୍ଦର ସହ ପୁରା ଏକ୍ସାଇଟେଡ ହେଇକି ଅପେକ୍ଷା କରିଛନ୍ତି କୋଣାର୍କ ଗଣନାଟ୍ୟ କେତେବେଳେ ଯିବ, କାରଣ କୋଣାର୍କ ଗଣନାଟ୍ୟର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି ଗଞ୍ଜାମ ଜିଲ୍ଲାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଠିକ ଅଛି କେଳୁ ଭାଇ, ସେ କ୍ୟାମ୍ପ ପାଇଁ 10 ଦିନ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା।
ଶୁଭେଚ୍ଛା, ଶୁଭେଚ୍ଛା।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଲଇଡି ଅପରେଟର କେବି କୁମାର ସ୍ୱାଗତ କରିବି। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲଇଡି ଅପରେଟର କେବି କୁମାର। ଆମେ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବରିଡ଼ାକୁ ନଭେମ୍ବର 28ରୁ ଡିସେମ୍ବର 2 ତାରିଖ। ଆମେ ଆସୁଛୁ 5 ଦିନ ପାଇଁକା କୋଣାର୍କ ଗଣନାଟ୍ୟ ଟିମ୍।
5 ଦିନ।
ଡିସେମ୍ବର 3ରୁ 7 ସମରଝୋଳକୁ ଯାଉଛୁ। ଆପଣମାନେ ଆସନ୍ତୁ, ଆମର ନୂଆ ନାଟକ ଦେଖନ୍ତୁ, ଜଗା ଧରିଛି ଜୀବନ ପଘା। ମୋ ହସରେ ତୁ ମୋ ଲୁହରେ ତୁ।
ଦୁଇଟା ନାଟକ ଆଉ ଗୋଟେ ଭାଇରାଲ ନାଟକ।
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ଠିକ ଅଛି।
ସେଇଟା ଆର ବର୍ଷର ନାଟକ, କିନ୍ତୁ ଏବେ ବି ଚାଲିଛି ଭାଇରାଲରେ।
ଓକେ, ଧନ୍ୟବାଦ କେବି କୁମାର। ସେଇ କ୍ୟାମ୍ପ ପାଇଁ ଏଲଇଡିର ସୁନ୍ଦର ଝଲକ ତମେ ଦେଖାଅ, ଏଲଇଡିର ଜଲବା ଦେଖାଅ ଆଉ ୟଙ୍ଗ ମାସ୍ ମାନଙ୍କୁ ଆଉ ଟିକେ ଆଟ୍ରାକ୍ଟ କରାଅ। ଠିକ ଅଛି?
ଭଲ ଭଲ ଗୀତ।
ହଁ, ସେମାନଙ୍କ ଆଟ୍ରାକ୍ସନ ପାଇଁ ଆଉ ଟିକେ ଆଟ୍ରାକ୍ଟ କରେ।
ଗୀତ ରହୁଛି ଆମର
ହଁ, ନିହାତି। କ'ଣ କ'ଣ ଗୀତ ଟ୍ରେଣ୍ଡିଂ ତମେ ପ୍ଲେ କରୁଛ ଏଲଇଡିରେ?
ଟ୍ରେଣ୍ଡିଂ ତ ଏବେ ଚାଲିଛି ସେଇ ସମ୍ବଲପୁରୀର କେତେଟା ଚାଲିଛି, ଆଉ ନୂଆ ତ ଏବେ ଚିରିଙ୍ଗ ଚିରିଙ୍ଗ ଚାଲିଛି।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା।
ବାସ୍।
ଆଉ ଆମର ଯେତେବେଳେ ଡ୍ୟାନ୍ସ ହେଉଛି, କାଳିଆ ସାର୍ ଆଉ ତାଙ୍କ ଡ୍ୟାନ୍ସର ଗ୍ରୁପ୍ ସବୁ ଆମର ଷ୍ଟାର ମାନେ କରୁଛନ୍ତି, ସେଇ ଡ୍ୟାନ୍ସ ତମେ ଦେଖିଛ କି ନାହିଁ?
ହଁ, ଦେଖିଛି।
ଚିରିଙ୍ଗ ଚିରିଙ୍ଗ କେମିତି ଲାଗୁଛି?
ଭଲ ଲାଗୁଛି। ସେଇଟା ଏବେ ନୂଆ ଆଡ୍ କରାହେଇଛି, କମେଡି ଟିକେ ରହୁଛି ସେଥିରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଚିଣ୍ଟୁ, ଜୟ ଜଗନ୍ନାଥ। ହଁ, ଥଣ୍ଡା ପରଗୁଥିଲ। ଆମେ ଯିବା ବରିଡ଼ା, ଗଞ୍ଜାମ ବରିଡ଼ା।
ଗଞ୍ଜାମ।
ଆମର ରୁମ୍ ମ୍ୟାନେଜର ଆଉ କୋରିଓଗ୍ରାଫର। ଆଉ ତମେ ବରିଡ଼ା ପାଇଁ କେବେ ଯିବ?
ପ୍ରଥମେ ପହଞ୍ଚିବା ଲୋକ ଇଏ।
ଆସନ୍ତାକାଲି। ଠିକ ଅଛି, ଆମେ ବରିଡ଼ା ଯାଉଛନ୍ତି, ତାପରେ ଯିବା ସମରଝୋଳ ଛକ। କୁକୁଡ଼ାଖଣ୍ଡି ପାଖ। ସେ ଏକ୍ଜାକ୍ଟ ଜାଗା ନାଁ ହେଉଛି ସମରଝୋଳ ଛକ।
ଆଜ୍ଞା।
ବରିଡ଼ା 5 ଦିନ ପାଇଁ, ସମରଝୋଳ ଛକ ତ ତମେ ରୁମ୍ ଦାୟିତ୍ୱ ରହିଛ, ରୁମ୍ର ଆମର ମ୍ୟାନେଜର ସମ୍ପୂର୍ଣ୍ଣ ଦାୟିତ୍ୱ।
5 ଦିନ ପାଇଁ।
ଭଲ ରୁମ୍ ଟିକେ ଦେଖି ଆମ ଛୁଆଙ୍କୁ ଦେବ, ଆମ କଳାକାର ଭାଇମାନଙ୍କୁ ଦେବ, ଭାଇ ଭଉଣୀମାନଙ୍କୁ।
ଲୋକ ଯାହା ଦେବେ ଆମେ ରଖିବୁ। ଆଉ କମିଟି ଲୋକ ଦେବେ ସଟର ଘର।
ହଁ, ହଁ।
ଆମେ
ନା, ଦେବେ, ସମସ୍ତେ ଭଲ ପାଇବା ଦେଉଛନ୍ତି ମଧ୍ୟ। କାଳିଆ ସାର୍, ଚିଣ୍ଟୁ, ତମେ ବର୍ତ୍ତମାନ ରାତିରେ ଯାଇଥିଲ କୁଆଡ଼େ ଆଉ ଗେଟଅପ୍ରେ ଆସ କ'ଣ?
ଆମେ ଯାଇଥିଲୁ ଟିକେ ଥଣ୍ଡା ବାହାରେ କେମିତି ହଉଛି ସେଇଟା ଏକରେ ଦେଖିଲୁ, ଯାଇଥିଲୁ ଗୋଟେ କାମ ଟିକେ ସର୍ଟ।
ମହାନଦୀ କୂଳରେ ଆମେ ଅଛନ୍ତି, ମୁଣ୍ଡଳି ବ୍ରିଜ ପାଖାପାଖି ଅଛନ୍ତି, କଇଁଥ ଛକରେ ସୁଟିଂ ହେଉଛି ଭିଡ଼ିଓ। ତମ ଜିଲ୍ଲା, ଯୋଉ ଜିଲ୍ଲାର ଟୋକା ତମେ, ସିଲଭର ସିଟି, ରପ୍ୟ ସହର, କଟକ ମାଟି।
ଆମେ ଯାଉଛୁ ବ୍ରହ୍ମପୁର।
ଆମେ ଯିବା ବ୍ରହ୍ମପୁର।
ହଁ।
କୋଉ ତାରିଖରୁ କୋଉ ତାରିଖ ଯିବା? ପ୍ରଥମ କ୍ୟାମ୍ପଟା?
ଆମେ ଯିବା
ବରିଡ଼ା, କବିସୂର୍ଯ୍ୟନଗର ପାଖରେ ଅଛି ବରିଡ଼ା, ଯୋଉଟାକି ମୋ ଘର ପାଖ, ମାତ୍ର 5 କିଲୋମିଟର।
5 କିଲୋମିଟର।
ହଁ।
ତାପରେ ଅଛି କୁକୁଡ଼ାଖଣ୍ଡି।
ତାପରେ କୁକୁଡ଼ାଖଣ୍ଡି ପାଖରେ ସମରଝୋଳ ଛକ।
ଏଠି 5 ଦିନ, ସେଠି 5 ଦିନ।
5 5 10 ଦିନ।
10 ଦିନ।
10 ଦିନ।
10 ଦିନ ଆମେ ବ୍ରହ୍ମପୁରରେ କାଟିବୁ।
ଆଚ୍ଛା।
ଆଉ ବ୍ରହ୍ମପୁର ହଉଛି, ମୁଁ ଦେଖି ଆସୁଛି ଆଗରୁ ବହୁତ ପ୍ରକାର କଳା, ଭାରତ ଲୀଳା, ରାମାୟଣ,
ଗାହାଣ।
ମାନେ ମୁଁ ବି ସେତିକି ଜାଣିନି ଯେତିକି ହଉଛି ସେଠି।
ହଁ,
ବର୍ଷ ସାରା ସେଠି ପ୍ରତ୍ୟେକ ଜାଗାରେ ଦେଖିବ ଗୋଟେ ଗୋଟେ ଜାଗାରେ ଟେଣ୍ଟ ଲାଗିଥିବ କି ଇଏ ଲାଗିଥିବ। ଭଲ ଲାଗେ। ଆଉ ସବୁଠୁ ବେଶୀ ଭଲ ଲାଗେ ଦଣ୍ଡ ନୃତ୍ୟ।
ଦଣ୍ଡ ସେ ମା ଦଣ୍ଡକାଳୀଙ୍କ ଯାତ୍ରା। ଚିଣ୍ଟୁ, ତମେ କେବେ ଦଣ୍ଡ ଯାତ୍ରା ଯାଇଛ ସେପଟେ ଗଞ୍ଜାମର?
ଆଗରୁ କରିଛି।
ପ୍ରସାଦ ଖାଇଛ? ପ୍ରସାଦ ଯୋଉ ମାଙ୍କ
ଖାଇଛି, ଏକା ଥରକରେ ହାତ ଟକା ହବ, ଏକା ଥରକରେ ଖାଇବା, ଯେତିକି ଖାଇଥିବ ସେତିକି ଷ୍ଟପ୍।
ମାନେ
ହଁ, ଆଉ ସବୁଠୁ ଗଞ୍ଜାମ ଟ୍ରାଡିସନକୁ ଯେଉଁମାନେ ଜାଣିଛନ୍ତି, ମାଙ୍କର ମହାତ୍ମା ଏତେ, ମାନେ ଘଣ୍ଟ ବାଜିବ, ଘଣ୍ଟ ବନ୍ଦ ହେବା ଭିତରେ ଯାହା ଖାଇବ,
ଯେତିକି ଖାଇଥିବ, ଆଉ ଫୋପଡ଼ା ହବନି କିନ୍ତୁ।
ନାଇଁ, ସିଏ ସେତିକି ସମୟ ଭିତରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମର ସେପଟେ ଅଛି କିଛି ମାଙ୍କର ମହିମା, ଗାଲେରୀ, କୁଲାଡ଼, ଏମିତି କିଛି ଦଣ୍ଡ ଅଛି ଯେଉଁଠି ହଣ୍ଡା ଯେତେ ତମେ ଯେଉଁ କ'ଣ ସେଟା କହନ୍ତି ଚଟୁ ନା କ'ଣ, ଯେତେ ବୁଲେଇବ ସେତିକି ସେ ମାନେ ଭୋଗ ସରିବନି, ଅସରନ୍ତି ଭଣ୍ଡାର ଭଳିଆ।
ପ୍ରତ୍ୟେକ ଜାଗାରେ ଦେଖ ଠାକୁରଙ୍କ ଅନୁଷ୍ଠାନ, ତମେ ସେଇ ଜିନିଷ ଅଲଗା ଜାଗାରେ କର, ଭୋଜି ଭଳିଆ କର ଯାଇ ବଣଭୋଜିରେ ହବନି, କିନ୍ତୁ ସେଇ ଜିନିଷ ମନ୍ଦିରରେ ଯାଇ କର, ଟେଷ୍ଟ ନୁହେଁ, ମନ ଭିତରକୁ ଗୋଟେ ଆଧ୍ୟାତ୍ମିକତା ପଶି ଆସେ।
ତା ଟେଷ୍ଟ ନିଆରା।
ଗୋଟେ ପ୍ଲସ୍ ପଏଣ୍ଟ ହଉଛି, ଯଦି ଭଗବାନ ସେ ମାଙ୍କୁ ଯଦି ନିନ୍ଦିକି ଯେ ଗୋଟେ କାମ ଭୁଲ କରିଦେଇଥିବ, ପେଣ୍ଡାଲ ଉପରେ ତମେ ତଳକୁ ଗଳି ପଡ଼ିବ ଅଟୋମେଟିକ।
ସେଇଦିନ ତମେ
ମୁଁ ପଡ଼ିଛି, ସେଟା ପଡ଼ିଛି ଦିନେ ଆଇଁଷ ଖାଇଦେଇକି ଜରେ ନାଚି ଦେଇଥିଲି।
ମୁଁ ବାସ୍,
ମୁଁ ଆଇଁଷ କରି ପେଣ୍ଡାଲ ଉପରେ ନାଚୁଥିଲି, ଅଟୋମେଟିକ ପଡ଼ିଗଲି, ଜାଣିପାରିଲି।
ତେଣୁ ଆମେ ଯୋଉ ମାଟିକୁ ଯାଉଛନ୍ତି, ଯୋଉ ମାଟି ପାଇଁ ଭିଡ଼ିଓଟି ଚାଲିଛି, ସେଇ ମାଙ୍କୁ ଧ୍ୟାନ କରିବା ଆଉ ସେ ମାଙ୍କ ପାଇଁ ବର୍ତ୍ତମାନ ଜୟଗାନ କରିବା। ଜୟ ମା ଦଣ୍ଡକାଳୀଙ୍କର ଆମେ ସେ ଜାଗାକୁ ଯାଉଛନ୍ତି, ମା ଦଣ୍ଡକାଳୀଙ୍କ ଅଞ୍ଚଳ, ମା ମହାମାୟୀଙ୍କ ଅଞ୍ଚଳ, ଆଉ ମା ତାରାତାରିଣୀ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଆରାଧ୍ୟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ଆମ ଅଞ୍ଚଳର।
ଜୟ।
ଆଉ ମା ତାରାତାରିଣୀଙ୍କ ତ ମହିମା ଅପାର, ସମସ୍ତେ ଜାଣିଛନ୍ତି ମଧ୍ୟ। ଆମର ଯେତେବେଳେ ହଁ, ତମର ମୁଣ୍ଡନ ହେଇଥିଲା ବା, ଆମେ ଯାଇଥିଲୁ।
ପୁଅର ବି ଚୁଟି
କାଳିଆ ସାରଙ୍କର ପୁଅ ଗୁଡେ, ଆଉ ତା ଭଲ ନାଁ ମୁଁ ଭୁଲିଗଲିଣି ଭାଇ, ଗୁଡେ ଗୁଡେ କି ତା ଭଲ ନାଁ ବି ମୁଁ ଭୁଲିଗଲି।
ଅଂଶୁମାନ କର।
ଅଂଶୁମାନ ମୋର ଆଉ ମନେ ପଡୁନି। ଆଉ ମଜା କଥା, ମୋ ପୁଅ ଆସିବ ପେଣ୍ଡାଲ ସେଇଠି ହେଲା, ସେ ପୁରା ରେଡି, ମୋ ପୁଅ ପୁରା ଏକ୍ସାଇଟେଡ୍। ସେ ମୁଁ ତାକୁ କହୁଛି, ବେଟା ଆମର ପେଣ୍ଡାଲ ଯିବୁ, ସେ ଏମିତି ଚାହୁଁଛି, କହୁଛି ଏଇ ଷ୍ଟାଇଲ୍, ସେ ମୁଣ୍ଡକୁ ଏମିତି ୱାନ୍ ସାଇଡ୍ ଢଳଉଛି।
जिसका बाप चढ़े घोड़ा उसका बेटा थोड़ा थोड़ा।
ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ପ୍ରିୟ ମୋ ପୁଅ, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଆଉ ବିଶେଷ କରି ତା ନାଁ, ତା ନାମକରଣ ଅଡ଼ିଏନ୍ସ ମାନେ ଦେଇଥିଲେ। ଚିଣ୍ଟୁ, ତମେ ଜାଣିଛ, ଯେତେବେଳେ ପୁଅ ହେଲା ମୁଁ ପଚାରିଲି, ଆପଣମାନେ କୁହନ୍ତୁ ଦ ଆଉ ପର ମିକ୍ସରେ ଗୋଟେ ନାଁ, ଦ ପ। କିଏ କହିଲା ପ୍ରଭୁ ଦତ୍ତ, କିଏ କହିଲା ଦେବପ୍ରିୟ, କିଏ ଦେବ, ଏମିତି ପ ଦର ମିକ୍ସରେ ନାଁ ଦେଇଥିଲେ। ଆଉ ଠାକୁରଙ୍କ ଗଡ୍ ରିଲେଟେଡ୍ ନାଁ ପ୍ରାୟ ଦେଖିଲି, କମେଣ୍ଟସ୍ ପଢ଼ିଥିଲି, ଦେବପ୍ରିୟ, ଦେବପ୍ରିୟ। ତେଣୁ ତା ନାଁ ଦେବପ୍ରିୟ ଦିଆହେଲା, ଦେବପ୍ରିୟ। ଆଉ ସିଏ ପୁରା ମୁଁ ଭାବୁଥାଉ ପୁରା ସ୍ମାର୍ଟ ମସ୍ତି କରୁଛି।
ଟିକେ ତା କଥା ମନେ ପଡ଼ିଲେ ତ ଇମୋସନ୍ ମଧ୍ୟ ହେଇଯାଏ। ଠିକ୍ ଅଛି, ଦେଖିବା ନିହାତି ଭାବେ ଚିଣ୍ଟୁ। ଠିକ୍ ଅଛି, ସେ ଜାଗାରେ ଯିବା, ମଜାମସ୍ତି କରିବା। ଫିଷ୍ଟ ମଧ୍ୟ ଆୟୋଜନ ହେଇଯାଇଛି।
ଆସନ୍ତାକାଲି ତ ବାହାରି ଯିବି ଆଉ।
ହଁ।
ଚିଣ୍ଟୁ, ଶୁଣୁ, ଆମେ ତ ସେଠିକି ଯିବା, ସେ ତ ଅଲଗା କଥା।
କାଲି ବାହାରି ସନ୍ଧ୍ୟା ସୁଦ୍ଧା ପହଞ୍ଚିବି ଯାଇ।
ଆଉ ବିଶେଷ ଆକର୍ଷଣ ହେଉଛି ଆମେ କୃଷ୍ଣା ଘର ଏରିଆକୁ ଯାଉଛୁ।
ଆମ ଘର ପାଖ 5 କିଲୋମିଟର। ଆଉ
ସେଠି କୃଷ୍ଣା ବାବୁ ଟୋଟାଲ ଅଲ୍ ଷ୍ଟାଫ୍ ଖାଇବାକୁ ଦେବେ ଆଉ।
ହଁ, ସେ ହେଇଗଲାଣି, ଶୁକ୍ରବାର ଦିନ ପାଇଁ ଅଲରେଡି ସରିଲାଣି। ଶୁକ୍ରବାର ଦିନ ଆମେ ଗୁରୁବାର ପହଞ୍ଚିବା ନା, ଶୁକ୍ରବାର ଦିନ ଖାଇବା।
ମାନେ ଆମର ସିଫ୍ଟିଂ ଗୁରୁବାର?
ହଁ, ଶୁକ୍ରବାର ଖାଇବା।
ତାହେଲେ ତାହେଲେ ମୁଁ
ସିଫ୍ଟିଂ ଦିନ ନିହାତି।
ନିଜ ନିଜ ମାଟିରେ ଖେଳିବେ କୃଷ୍ଣା କୁମାର।
ହଁ।
ଯାହା ବି ହଉ, ଆମ ଅଞ୍ଚଳରୁ ହଁ, ସେ ଆମର ସମସ୍ତେ
ଭୋଜି ହବ, ଗୋଟେ ମସ୍ତି ହବ। ବ୍ରହ୍ମପୁର ଏରିଆରେ ବି ପିକନିକ କରିବାକୁ ଯାଉଛୁ ଆମେ, ପିକନିକ ସ୍ପଟ, କିନ୍ତୁ ଯାହା ହଉ ସେଠି ଗୋଟେ
ବ୍ରହ୍ମପୁରରେ ବି ଖାଦ୍ୟଟା ଭଲ ଲାଗେ, ତାଙ୍କ ଟିଫିନ ଭଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।